ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣଙ୍କ ପାଇଁ କେତେ ଗୁଡ଼ିଏ ଅନୁଚିନ୍ତା, ଆପଣଙ୍କ ଘର ସୁଖ ସମୃଦ୍ଧି ଏବଂ ସବୁ ସଙ୍କଟରୁ ଦୂର କରିବା ପାଇଁ ଏହି ଉପାୟ ଆପଣାନ୍ତୁ। 1 ନମ୍ବର, ସପ୍ତାହରେ ଥରେ ଝୁଣା ଧୂଆଁ ଘରେ ବୁଲାଇବା ଦ୍ୱାରା ଶୁଭ ଫଳ ମିଳିଥାଏ। ଗହମରେ ନାଗକେଶର 2ଟି ଦାନାକୁ 11ଟି ତୁଳସୀ ସହିତ ଗ୍ରାଇଣ୍ଡିଙ୍ଗ କରିବା ଶୁଭ ବୋଲି ବିବେଚନା କରାଯାଇଥାଏ। ଘରେ ଲବଙ୍ଗ ସହିତ ଏକ ସୋରିଷ ତେଲ ଦୀପ ଜାଳିବା ମଧ୍ୟ ଶୁଭ ହୋଇଥାଏ। ପ୍ରତି ଗୁରୁବାର ଦିନ ତୁଳସୀ ଗଛ ମୂଳରେ କ୍ଷୀର ପ୍ରଦାନ କରନ୍ତୁ। ଘରେ ସମାନ ଧାଡ଼ିରେ 3ଟି କବାଟ ରଖିବା ଉଚିତ ନୁହେଁ। ତାୱାରେ ରୁଟି କରିବା ପୂର୍ବରୁ କ୍ଷୀର ଛିଞ୍ଚି ବା ଶୁଭ ବୋଲି ବିବେଚନା କରାଯାଇଥାଏ। 7 ନମ୍ବର, ଭଙ୍ଗା ଜଙ୍କ ଏବଂ ଅନାବଶ୍ୟକ ଜିନିଷକୁ ଘରେ ରଖନ୍ତୁ ନାହିଁ। ଏହାଦ୍ୱାରା ଘରେ ଆର୍ଥିକ ଅନଟନ ଦେଖାଦେଇଥାଏ। 8 ନମ୍ବର, ସାଧୁ ଏବଂ ମହାତ୍ମାଙ୍କ ଚିତ୍ରକୁ କେବଳ ଆଶୀର୍ବାଦ ସ୍ଥିତିରେ ଘରେ ରଖନ୍ତୁ। 9 ନମ୍ବର, ନିଜ ଘରେ କେବେ ବି ଶୁଖିଲା ଫୁଲ ରଖନ୍ତୁ ନାହିଁ। ଫୁଲ ଶୁଖିଗଲେ ଘରେ ଅସୁବିଧା ଆସିଥାଏ। ଯଦି ରଖିବେ, ସତେଜ ଫୁଲ ରଖନ୍ତୁ। ଘରର ଦକ୍ଷିଣ ପୂର୍ବ କୋଣରେ ସବୁଜ ରଙ୍ଗର ଚିତ୍ର ରଖିବା ଶୁଭ ବୋଲି ବିବେଚନା କରାଯାଇଥାଏ। 11 ନମ୍ବର, ଘରେ ଥିବା ତୁଳସୀ ଗଛକୁ ପୂର୍ବ ଦିଗରେ କିମ୍ବା ପୂଜା ପାଠ ସ୍ଥାନରେ ରଖିବା ଉଚିତ। 12 ନମ୍ବର, ଉତ୍ତର କିମ୍ବା ପୂର୍ବ ଦିଗରେ କରାଯାଇଥିବା ଜଳ ନିଷ୍କାସନ ଅର୍ଥନୈତିକ ଦୃଷ୍ଟିକୋଣରୁ ଶୁଭ ବୋଲି ବିବେଚନା କରାଯାଇଥାଏ। ଧାର ସହିତ ଫର୍ଣ୍ଣିଚର ଘରେ ଶୁଭ ବୋଲି ବିବେଚନା କରାଯାଏ। ଭୂମିରେ ଗୋମାତା ବାସ କରୁଥିଲେ ଶୁଭ ବୃକ୍ଷମାନ ଦେଖିଲେ ଶୁଭ ହୋଇଥାଏ। ଗୃହ ଆରମ୍ଭ ଓ ପ୍ରବେଶ ସମୟରେ ଦୀପ, ପୁଷ୍ପ, ମାଳ, ଅଳଙ୍କାର, ବିଭୂଷଣ, କନ୍ୟା ବିମ୍ବା ବୃଷ୍ଟି ହେଲେ ଉତ୍ତମ ଫଳ ପ୍ରାପ୍ତି ହୋଇଥାଏ। ନମସ୍କାର, ଜୟ ଜଗନ୍ନାଥ। ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍, ସେୟାର ବି କରିବେ। ନମସ୍କାର।